63।
12,63,000, Sujit Patnaik.
ଯାଇକି ତାଙ୍କର ଅମାନତ ବାଜ୍ୟାପ୍ତି ହେବ ଏବଂ ସାନି ନିଲାମ ହେବ।
ତ କିଛି ଗାଇଡ଼ଲାଇନ୍ ଅଛି ସରକାରଙ୍କର ଯେହେତୁ?
ଆମର ଯେଉଁ ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମାବଳୀ 2014, ସେଇ ଗାଇଡ଼ଲାଇନ୍ ଅନୁସାରେ ନିଲାମ ପରିଚାଳନା କରାଯାଉଛି। ସେଇ ଅନୁସାରେ ଆଜି ନିଲାମ ସଂଗଠିତ ହେଲା। ନିଲାମ ଅନୁଷ୍ଠିତ।
ଆଜି 15 ଲକ୍ଷ 50ରେ ମୋର ଫାଇନାଲ୍ ହେଲା ବଲାଣ୍ଡା ଦୈନିକ ହାଟ। ପୂର୍ବରୁ ମୁଁ ନେଇଥିଲି 18, 19, 20 ମସିହାରେ ତିନିଥର ନେଇଥିଲି। ତିନିଥର ମଧ୍ୟ ଠିକ୍ ରଖିଥିଲି ଏବଂ ମାର୍କେଟକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ବ୍ୟବସାୟୀଙ୍କ ଠାରୁ ଯେତିକି ଆମର ପ୍ରାପ୍ୟ ଅନୁସାରେ ସେଇ ଅନୁସାରେ ନେଇଥିଲି ଏବଂ ପଞ୍ଚାୟତକୁ ମୁଁ ଠିକ୍ ସମୟରେ ତା'ର ମଧ୍ୟ ଦେଇଥିଲି। ଏବଂ ଏ ବର୍ଷ ବି ମଧ୍ୟ ମୁଁ ଭାବୁଛି ନିଶ୍ଚୟ ରୂପେ ଠିକ୍ ଭାବରେ ରଖିବି ମଧ୍ୟ। ଏବଂ ଏଇ ବିଷୟରେ ମଧ୍ୟ ଆମର BDO sir ମୋତେ ଅବଗତ କରିଥିଲେ, ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ମହୋଦୟ ସେଇ ବିଷୟରେ ମଧ୍ୟ ଅବଗତ କରିଛନ୍ତି। ନିଶ୍ଚୟ ରୂପେ ଏହାକୁ ସୁଚାରୁ ରୂପେ କେମିତି ପାଳନ କରିବି, ବ୍ୟବସାୟୀଙ୍କୁ ଯେମିତି ସୁହାଇଲା ଭଳିଆ ଏବଂ ନିଲାମଧାରୀକି ଯେମିତି ସୁହାଇଲା ଭଳିଆ ସେଇଭଳିଆ ରେଟ୍ଟା ନିଆହେବ, ଯେମିତି କୌଣସି ପ୍ରକାର ଅସନ୍ତୁଷ୍ଟ ନ ହେବ, ସେଇ ପ୍ରକାର ଆମେ ରେଟ୍ଟା ନେବୁ।
ଦେଖନ୍ତୁ, ଡେଲି ବାଲା ଆସିବେ, ମନ୍ଥଲି ବାଲା ବି ଅଛନ୍ତି। ଡେଲି ବାଲା ଗୋଟେ ପରିବା ବାଲା ଗୋଟେ ପାଲ ପକେଇ ବିକିବ, ସେ କୌଣସି ସରକାରୀ ରେଟ୍ ଦେଇପାରିବ?
ନାଇଁ, ସେଇ ନାଇଁ, ଆମେ ତାଙ୍କୁ ସୁହାଇଲା ଭଳିଆ, ଯେମିତି ତାଙ୍କୁ ଉପଯୁକ୍ତ ହେଇପାରିବ କିମ୍ବା ମଧ୍ୟ ଆମକୁ ଉପଯୁକ୍ତ ସେଇଭଳିଆ ହେବ, ସେଇ ରେଟ୍ଟା ହିଁ ଆମେ ନେବୁ।
ଗତ ଥର ଆମର ଯାହା ନିଲାମ ଡାକିବା ପାଇଁ ଆସିଥିଲେ, ସେମାନେ ମାନେ ସରସତୁରା କରିକିରି ସେମାନେ ଆଉ ଡାକିଲେ ନାହିଁ। ସେମାନେ ସେଥିପାଇଁ ଆମର ପଞ୍ଚାୟତ ତରଫରୁ କଲେକ୍ସନ୍ କରାଗଲା। କିନ୍ତୁ ଏଥର ଯାହା ଆମର ଉପସ୍ଥିତ ଥିଲେ BDO ମହୋଦୟ, GP ଆମର ଉପସ୍ଥିତ ଥିଲେ। ତେଣୁ ତାଙ୍କ ଉପସ୍ଥିତିରେ ଆଜି ଯେଉଁ ନିଲାମ ଡାକରା ହେଲା, ବହୁତ ଭଲ ହେଲା। 8 ଜଣ ଆମର ଆସିଥିଲେ ନିଲାମଧାରୀ ବ୍ୟକ୍ତି। ସେମାନେ ତାଙ୍କର ଡକା ହେଲା 11 ଲକ୍ଷ ଟଙ୍କାରେ ଆରମ୍ଭ ହେଲା। କିନ୍ତୁ ତାଙ୍କର ଯେଉଁ ଅମାନତ ଦେଇଥିଲେ ମଧ୍ୟ ସେମାନେ 1,10,000 ଲେଖାଏଁ ଅମାନତ ଦେଇଥିଲେ। ଯାହା ହଉ, ତାଙ୍କର 15,50,000 ଆମର ମାକ୍ସିମମ୍ ଗଲା ଉଚ୍ଚ ଡାକରା। ତେଣୁ ଏଥିପାଇଁ ଆମେ ଭାରି ଖୁସି ହେଲୁ। ଆଉ ଟିକେ ଅଧିକ ହେଇଥିଲେ ଆହୁରି ବି ଭଲ ହେଇଥାନ୍ତା, କାହିଁକି ଆମର ପଞ୍ଚାୟତଟା income own source of revenue ରହିବ। ତେଣୁ ଆହୁରି ଅଧିକ ହେଇଥିଲେ ବି ଭଲ ହେଇଥାନ୍ତା। ଯାହା ହଉ, ଯେତିକି ହେଲା ଆମେ ଖୁସି।
ନିଶ୍ଚିତ ଭାବରେ ହେବାର ସମ୍ଭାବନା ରହିଛି, କାରଣ ଆଗକୁ ଯାହା ଶୁଣାଯାଉଛି ଯେ ବେପାର ଯେମିତି କୋରୋନା ପିରିୟଡ଼ରେ, ପାଣ୍ଡେମିକ୍ ସମୟରେ ବନ୍ଦ ହେଇଥିଲା, ସେମିତି ହେବାର ବି ସମ୍ଭାବନା ରହିଅଛି। ତାପରେ ବର୍ଷା ପବନ ବିଭିନ୍ନ ପ୍ରକାରର ବି ଅଛି। ଆଉ ତା ଛଡ଼ା ଏଇ ବଜାରରେ 15,50,000 ଟଙ୍କାରେ ଯେଉଁ ଭାଇ ଆମର ନିଲାମ ଅଧିକାରୀ ହେଲେ, ଯିଏ ନେଲେ, ସେ ପଇସା ତ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ଇନଭେଷ୍ଟ କରିବେ। 12 ଲକ୍ଷ ଟଙ୍କା ବର୍ତ୍ତମାନ ପାଇଁ ସେ ଦେବେ, ତେଣୁ ତାଙ୍କର 12 ଲକ୍ଷ ଟଙ୍କା ଇନଭେଷ୍ଟ ହେବ। ସେ ପଇସାର ଯେଉଁ ତାଙ୍କର 12 ଲକ୍ଷ ଟଙ୍କା ଗଲା, ସେ ତ ଆଦାୟ କରିବେ। ତେଣୁ ସେ ସବୁ ସେଇ ବେପାରୀଙ୍କ ଉପରେ ପଡ଼ିବ। ଆଉ ବେପାରୀଙ୍କ ଉପରେ ପଡ଼ିଲା ପରେ ସେଇଟା ଖାଉଟିଙ୍କ ଉପରକୁ ବି ପଡ଼ିବ। ତେଣୁ ଏଥିରେ ନିଶ୍ଚିତ ଭାବରେ ପରିପୂରକ ଭାବରେ ଖାଉଟି ବି ହଇରାଣ ହେବ।
12,25,000, ରାଜନ ବେହେରା।
12,25,000 ରାଜନ।
ରାଜନ ବେହେରା।